କଟକ ହରିପୁର ରୋଡସ୍ଥିତ ଆକବରୀ ହୋଟେଲ ପରିସରରେ କେନ୍ଦ୍ରୀୟ ରେଡକ୍ରସ ସ୍ୱାସ୍ଥ୍ୟ କେନ୍ଦ୍ର ଆୱାରନେସ୍ କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳଙ୍କ ଜନ୍ମଦିବସ ଅବସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ରଞ୍ଜନ ବିଶ୍ୱାଳ ଫ୍ୟାନ୍ କ୍ଲବ ଦ୍ୱାରା ଆୟୋଜିତ ଉକ୍ତ ଶିବିରରେ ବାରବାଟୀ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଉଦ୍ଘାଟକ ଭାବରେ ଯୋଗଦେଇ ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳଙ୍କ ଜନ୍ମଦିବସକୁ ଏଭଳି ଏକ ନିଆରା ଢଙ୍ଗରେ ପାଳନ କରାଯିବାକୁ ଏକ ବିରଳ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଉକ୍ତ ଶିବିରଟି ସକାଳ 9ଟାରୁ ଦିବା 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଇତିମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଅତି ଉତ୍ସାହର ସହିତ ରକ୍ତଦାନ ପାଇଁ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଥିଲା। ଏହାର ପରିଣାମ ସ୍ୱରୂପ ରେକର୍ଡ ପରିମାଣର 202 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବୋଲି ଜଣାପଡ଼ିଛି। ଉକ୍ତ ଶିବିରରେ ଉପେନ୍ଦ୍ର ବେହେରା, ପ୍ରସାଦ ଜେନା, ଜଗଜ୍ୟୋତି ପଟ୍ଟନାୟକ, ପ୍ରକାଶ ମୁଳିଆ, ଶ୍ରୀକାନ୍ତ ସେନାପତି, ସୁରେନ୍ଦ୍ର ସ୍ୱାଇଁ, ସନାତନ ସ୍ୱାଇଁ, ସୌମ୍ୟରଞ୍ଜନ ପ୍ରଧାନ, ମନୋରଞ୍ଜନ ଦାସ, ସନ୍ଦୀପ ରଥ, ପ୍ରଭାତ ମୁଳିଆ, ରାହୁଲ ସେନାପତି, ପ୍ରସନ୍ନଜିତ ସ୍ୱାଇଁ ଓ ଦୀପକ ମୁଳିଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ରଞ୍ଜନ ବିଶ୍ୱାଳ।
ଆଜି ଯେଉଁ ରକ୍ତଦାନ ଶିବିର କେମିତି କ'ଣ କହିବେ?
ନାଇଁ, ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ଦେଲେ ରକ୍ତ ଜଣେ ପାଇବ। ଆଜି ଗୋଟେ ଜନ୍ମଦିନ ଗୋଟେ ଛୋଟ ପ୍ରୟାସ କିଛି ଶୁଭେଚ୍ଛୁମାନେ ମୋର କରିଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପାଖାପାଖି ଆମେ 200ରୁ 250 ୟୁନିଟ୍ ରକ୍ତ ସଂଗୃହୀତ କରିବା ପାଇଁ ପ୍ଲାନ୍ କରିଛୁ। ମୁଁ ଆଶା କରୁଛି ସମସ୍ତେ ଏଭଳି ମାନେ ଯେତେବେଳେ ଭଲ ଖୁସି ଖବର ଆସୁଛି କି କୌଣସି ସେଲିବ୍ରେସନ୍ କରୁଛନ୍ତି, ଯେ ଏଇଭଳିଆ ସାମାଜିକ କାର୍ଯ୍ୟକ୍ରମ କରିବେ, ମୁଁ ଭାବୁଛି ରକ୍ତର ଅଭାବ ରହିବନି।
କେତେ ୟୁନିଟ୍ ପର୍ଯ୍ୟନ୍ତ ହେଇଯାଇଛି ଆଉ କେତେ ୟୁନିଟ୍ ରହିବ?
ଏବେ ତ 50 ୟୁନିଟ୍ ହେଲାଣି, ଆଉ ପାଖାପାଖି 250ରୁ 300 ୟୁନିଟ୍ ଟାର୍ଗେଟ୍ କରୁଛୁ ହେବ ବୋଲି।
ପ୍ରଶାନ୍ତ କୁମାର ଦାସ, ଜାତୀୟ ଉପସଭାପତି, Federation of Indian Blood Donor Organisation ତଥା କେନ୍ଦ୍ରୀୟ ରେଡ଼କ୍ରସର ଯେଉଁ ଆୱାରନେସ୍ କମିଟି ଅଛି ତାର ସଦସ୍ୟ। ଆଜି ଆମ ଆୱାରନେସ୍ କମିଟି, କେନ୍ଦ୍ରୀୟ ରେଡ଼କ୍ରସ ରକ୍ତ କେନ୍ଦ୍ରର ଯେଉଁ ଆୱାରନେସ୍ କମିଟି ଅଛି ତାର ଉପଦେଷ୍ଟା ରଞ୍ଜନ ଭାଇ, ତାଙ୍କର ଜନ୍ମଦିନ ପାଳନ ଅବସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ହରିପୁରଠାରେ ଆକବରୀ ହୋଟେଲ ପରିସରରେ ଆୟୋଜିତ ହେଉଛି। ରଞ୍ଜନ ଭାଇ ତ ଦୀର୍ଘ ଦିନ ହେଲାଣି ଏଇ ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟରତ। ଜୀବନ ବିନ୍ଦୁ ହେଉ ବା ଆମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ସେଥିରେ ମଧ୍ୟ ହେଉ, ତାଙ୍କର ରକ୍ତଦାନ କ୍ଷେତ୍ରରେ ଓଡ଼ିଶାରେ ତାଙ୍କୁ କେହି ମାନେ ଆଗରେ ଯାଇକିରି କରିବା ଏଇ ଦୀର୍ଘ 10 ବର୍ଷ ଭିତରେ ଆମେ ଦେଖିନୁ। ବହୁତ ରକ୍ତଦାନ କ୍ଷେତ୍ରରେ ନିଜେ ରକ୍ତଦାନ କରନ୍ତି ଏବଂ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁକି ଆହ୍ୱାନ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ସେଥିପାଇଁକି ତାଙ୍କୁ ମଧ୍ୟ କେନ୍ଦ୍ରୀୟ ରେଡ଼କ୍ରସ ରକ୍ତ କେନ୍ଦ୍ରର ଯେଉଁ ଆୱାରନେସ୍ କମିଟି ଅଛି ତାଙ୍କୁ ସେଥିରେ ସେ ଅଧ୍ୟକ୍ଷ ବି ଥିଲେ, ଆଉ ବର୍ତ୍ତମାନ ସେ ଉପଦେଷ୍ଟା ଭାବରେ ଅଛନ୍ତି। ଆଉ ତାଙ୍କର ଜନ୍ମଦିନକୁ ସେ ନିଆରା ଢଙ୍ଗରେ ଗୋଟେ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିକିରି ପାଳନ କରୁଛନ୍ତି। ସେଥିପାଇଁକି ରଞ୍ଜନ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ନିରୋଗୀ ଆଉ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ମହାପ୍ରଭୁ ତାଙ୍କୁ ଆହୁରି ଆହୁରି ଅଧିକ ଏଇ କାମ କରିବା ପାଇଁକି ତାଙ୍କୁ ଆଗକୁ ଆଗକୁ ନେଇ ଚାଲନ୍ତୁ।
ସନ୍ଦୀପ ରଥ। ଆଜି ଆମେ ଆମ ପ୍ରିୟ ଯୁବ ସମାଜସେବୀ ରଞ୍ଜନ କୁମାର ବିଶ୍ୱାଳଙ୍କର ଶୁଭ ଜନ୍ମଦିନ ଅବସରରେ ରଞ୍ଜନ ବିଶ୍ୱାଳ ଫ୍ୟାନ୍ କ୍ଲବ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରତିବର୍ଷ ଆମେ ଏପରି ରକ୍ତଦାନ ଶିବିର ଆୟୋଜନ କରୁ। ବର୍ଷ ତମାମ ଆମ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହୁଏ, କିନ୍ତୁ ସ୍ପେଶିଆଲି ଭାଇଙ୍କ ଜନ୍ମଦିନ ଦିନ ଆମେ ଟିକେ ବଡ଼ ଧରଣର କାର୍ଯ୍ୟକ୍ରମ କରୁ। ଗତ ଥର ମଧ୍ୟ 300 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏ ବର୍ଷ ମଧ୍ୟ ଆମେ 300 ୟୁନିଟ୍ ରକ୍ତ ସଂଗୃହୀତ କରିବା ପାଇଁ ଆଶା ରଖିଛୁ। ଏପର୍ଯ୍ୟନ୍ତ ଆମର 40-50 ପାଖାପାଖି ହେଲାଣି, ଆଉ ଆହୁରି ସମୟ ଅଛି, 300 ୟୁନିଟ୍ ପାଖାପାଖି କରିବୁ।